ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏକ କାହାଣୀ ଦେଖିବା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ଜଣେ ପିତା ଓ ମାତା ଆପଣା ସନ୍ତାନକୁ ଜନ୍ମ ଦିଅନ୍ତି, ପୁଣି ତାକୁ ଲାଳନ ପାଳନ କରି ବଡ଼ କରନ୍ତି। ଯେତେବେଳେ ସନ୍ତାନ ବଡ଼ ହେଇଯାଏ ଆଉ ସେ ଯଦି ମା ବାପାଙ୍କର କଥାକୁ ଅବାଧ୍ୟ କରି ଅବାଟରେ କରେ, ଦୁଷ୍ଟ କାମ କରେ, ଖରାପ କାମ କରେ, ଖରାପ ଚିନ୍ତା କରେ, ପାପ କରେ, ତେବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମା ବାପା ଯିଏକି ଜନ୍ମ କରିଛନ୍ତି, ପୁଣି ଅତି କଷ୍ଟର ସହିତ ସେମାନଙ୍କୁ ବଡ଼ କରିଛନ୍ତି, ଲାଳନ ପାଳନ କରିଛନ୍ତି, ସେମାନଙ୍କ ଜୀବନରେ କେତେ ଆଘାତ ହେଇନଥିବ, କେତେ କଷ୍ଟ ହେଇନଥିବ। ତେବେ ଦର୍ଶକ ବନ୍ଧୁ, ଆମେ ସେହି ପ୍ରକାର ଦେଖୁଛୁ ଯେ ଅନେକ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆମ ମା ବାପା ମଧ୍ୟ ଆମମାନଙ୍କୁ ଜନ୍ମ କରିଛନ୍ତି, ଯଦି ଆମେମାନେ ଯଦି ମା ବାପାଙ୍କ କଥା ଯଦି ନ ମାନେ, ଯଦି ଖରାପ କାମ କରୁ, ଅବାଧ୍ୟ ହଉ, ଦୁଷ୍ଟ ହଉ, ତେବେ ଆମ୍ଭମାନଙ୍କୁ ଜନ୍ମ କରିଥିବା ପିତା ମାତାଙ୍କୁ ବହୁତ କଷ୍ଟ ହେଇଥାଏ, ଆଘାତ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେହି ଷ୍ଟୋରି ବିଷୟରେ ଦେଖିବା, ଯେତେବେଳେ ସଦାପ୍ରଭୁ ପରମେଶ୍ୱର ସମସ୍ତ ମନୁଷ୍ୟକୁ ସୃଷ୍ଟି କଲେ ଆଉ ସେହି ସବୁ ମନୁଷ୍ୟ ସଦାପ୍ରଭୁଙ୍କର ଦୃଷ୍ଟିରେ ପାପ କଲେ, ଅତ୍ୟାଚାର କଲେ, ଭ୍ରଷ୍ଟ କାମ କଲେ, ଏହି ପ୍ରକାର ଅନ୍ୟାୟ କାମ କଲେ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଦେଖାଗଲା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ସେହିସବୁ ଚିନ୍ତାକୁ ନେଇ ପରମେଶ୍ୱର ବହୁତ ଅନୁତାପ କରିଥିଲେ ଯେ କାହିଁକି ମନୁଷ୍ୟକୁ ସେ ସୃଷ୍ଟି କଲେ। କିନ୍ତୁ ଦର୍ଶକ ବନ୍ଧୁ, ସେସବୁ ଅତ୍ୟାଚାରୀ ଏବଂ ପାପୀମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଥିଲେ, ଯିଏକି ନୋହ ଆଉ ନୋହଙ୍କ ପରିବାର। ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଉତ୍ତମ ଓ ଭଲ ଧାର୍ମିକ ଥିଲେ ଆଉ ସେମାନେ ସଦାପ୍ରଭୁଙ୍କର ଦୃଷ୍ଟିରେ ସେମାନେ ବହୁତ ଭଲ କାମ କରୁଥିଲେ। ପୁଣି ନୋହ ପରମେଶ୍ୱରଙ୍କର ବାକ୍ୟ ଅନ୍ୟମାନଙ୍କୁ ମଧ୍ୟ ସେ ଶିକ୍ଷା ଦେଉଥିଲେ, କହୁଥିଲେ। ତେବେ ଦର୍ଶକ ବନ୍ଧୁ, ସଦାପ୍ରଭୁ ପରମେଶ୍ୱର ନୋହକୁ କହୁଛନ୍ତି ଯେ ତାହାଙ୍କ ଦୃଷ୍ଟିରେ ତାହାଙ୍କ ସୃଷ୍ଟି କରିଥିବା ମନୁଷ୍ୟମାନେ ପାପ କଲେ। ତେଣୁ ସଦାପ୍ରଭୁ ପରମେଶ୍ୱର ନୋହକୁ କହନ୍ତି ଯେ ଆମ୍ଭ ଦୃଷ୍ଟିରେ ମନୁଷ୍ୟମାନେ ପାପ କରିଅଛନ୍ତି, ତେଣୁ ଏ ସମସ୍ତ ପୃଥିବୀକୁ ଜଳପ୍ଲାବନ ଦ୍ୱାରା ଆମେ ନଷ୍ଟ କରିବ। ତେବେ ଦର୍ଶକ ବନ୍ଧୁ, ନୋହଙ୍କୁ ମଧ୍ୟ ଏକ ଉପଦେଶ ପରମେଶ୍ୱର ଦେଉଅଛନ୍ତି ଯେ ଆପଣା ପରିବାର ଏବଂ ଆପଣଙ୍କ ସହିତ ବଞ୍ଚିବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ ଆପଣ ଏକ ଜାହାଜ ନିର୍ମାଣ କରିବା ପାଇଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓରେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ନୋହଙ୍କର ବଂଶାବଳୀ। ଏହି ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ଶେମ ଓ ହାମ ଓ ଯଫେତ ଏହି ତିନି ପୁତ୍ରଙ୍କୁ ଜାତ କଲେ। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାର ହୋଇଅଛନ୍ତି। ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ତୁମ୍ଭେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର। ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ତାହା ଏହି ପ୍ରକାରେ ନିର୍ମାଣ କରିବ, ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ ହେବ। ଉପରୁ ଏକ ଛାଡ଼ି ଝରକା କରିବ, ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିବ। ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ। ପୁଣି ଆକାଶ ତଳେ ପ୍ରାଣବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି, ସେହିସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ ଦେଖ, ଆମ୍ଭେ ପୃଥିବୀ ଉପରେ ଜଳପ୍ଲାବନ କରିବା।
ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣତ୍ୟାଗ କରିବେ। ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା। ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ୍ଭ ନିକଟକୁ ଆସିବେ। ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। ତହିଁରେ ନୋହ ସେରୂପ କଲେ, ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ। ଆଉ ପୃଥିବୀରେ ବଂଶ ରକ୍ଷା କରିବା ପାଇଁ ପ୍ରତ୍ୟେକ ଶୁଚି ପଶୁ ଜାତିର ସାତ ସାତ ଦମ୍ପତି ଓ ପ୍ରତ୍ୟେକ ଅଶୁଚି ପଶୁ ଜାତିର ଏକ ଏକ ଦମ୍ପତି, ପ୍ରତ୍ୟେକ ଖେଚର ପକ୍ଷୀ ଜାତିର ସାତ ସାତ ଦମ୍ପତି ଆପଣା ସଙ୍ଗରେ ନିଅ। ଯେହେତୁ 7 ଦିନ ଉତ୍ତାରେ ଆମ୍ଭେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀକି ଲୁପ୍ତ କରିବା। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ଯେଉଁ ଲୋକମାନେ ଭ୍ରଷ୍ଟାଚାରୀ କଲେ, ପାପ କଲେ, ଅନ୍ୟାୟ କଲେ, ତେବେ ପରମେଶ୍ୱରଙ୍କୁ କେତେ କ୍ରୋଧ ଲାଗିଛି, କେତେ ଦୁଃଖ ଲାଗିଛି, ତାଙ୍କର ମନ କେତେ କଷ୍ଟ ହେଇଛି, ସେ କଥା ଏ ବାକ୍ୟରେ ଆପଣମାନେ ଦେଖିପାରୁଛନ୍ତି। ତେବେ ଚାଲନ୍ତୁ ଆଗକୁ ଆମେ ଦେଖିବା କେଉଁ ପ୍ରକାର ପରମେଶ୍ୱରଙ୍କର ଉପଦେଶ ରହିଅଛି ନୋହଙ୍କ ପ୍ରତି। ନୋହ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସବୁ କର୍ମ କଲେ। ନୋହଙ୍କର 600 ବର୍ଷ ବୟସରେ ପୃଥିବୀ ଉପରେ ଜଳପ୍ଲାବନ ହେଲା। ତହୁଁ ଜଳପ୍ଲାବନ ଅପେକ୍ଷାରେ ନୋହ ଓ ତାହାଙ୍କର ଭାର୍ଯ୍ୟା ଆଉ ପୁତ୍ରଗଣ ଓ ପୁତ୍ରବଧୂଗଣ ଜାହାଜରେ ପ୍ରବେଶ କଲେ। ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଶୁଚି ଓ ଅଶୁଚି ପଶୁପକ୍ଷୀ ବର୍ଗ ଓ ଭୂଚର ଉରୋଗାମୀ ଜନ୍ତୁବର୍ଗ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ଆଉ ସେହି 7 ଦିନ ଉତ୍ତାରେ ପୃଥିବୀରେ ଜଳପ୍ଲାବନର ଆରମ୍ଭ ହେଲା। ନୋହଙ୍କର ବୟସ 600 ବର୍ଷ ଦ୍ୱିତୀୟ ମାସର ସପ୍ତଦଶ ଦିନରେ ମହାସମୁଦ୍ରର ସମସ୍ତ ଜଳକର ଭାଙ୍ଗିଗଲା। ପୁଣି ଆକାଶ ଦ୍ୱାର ସବୁ ମୁକ୍ତ ହେଲା। ତହିଁରେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି ହେଲା। ସେହି ଦିନରେ ନୋହ ପୁଣି ଶେମ ଓ ହାମ ଓ ଯଫେତ ନାମକ ନୋହଙ୍କର ପୁତ୍ରମାନେ ଆଉ ସେମାନଙ୍କ ସହିତ ନୋହଙ୍କର ଭାର୍ଯ୍ୟା ଓ ତିନି ପୁତ୍ରବଧୂ ଜାହାଜରେ ପ୍ରବେଶ କଲେ। ପୁଣି ସବୁ ଜାତୀୟ ଗ୍ରାମ୍ୟ ଓ ପଶୁ, ବନ୍ୟ ପଶୁ ଓ ସବୁ ଜାତୀୟ ଉରୋଗାମୀ ଓ ସବୁ ଜାତୀୟ ଭୂଚର ଓ ଖେଚର ପକ୍ଷୀ, ଅର୍ଥାତ୍ ପ୍ରାଣବାୟୁ ବିଶିଷ୍ଟ ସର୍ବପ୍ରକାର ଜୀବଜନ୍ତୁ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ। ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ। ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ। ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା। ପୁଣି ଜଳ ବଢ଼ୁ ବଢ଼ୁ ଜାହାଜ ଭୂମିକି ଛାଡ଼ି ଭାସି ଉଠିଲା। ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢ଼ୁ ବଢ଼ୁ ଜାହାଜ ଜଳ ଉପରେ ଚାଲିଲା। ପୃଥିବୀ ଉପରେ ଜଳ ଅତିଶୟ ବଢ଼ି ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ କଲା। ତହିଁ ଉପରେ 15 ହାତ ପର୍ଯ୍ୟନ୍ତ ଜଳ ଉଠିଲା, ତହୁଁ ବର୍ତ୍ତମାନ ମଗ୍ନ ହେଲା। ତେଣୁ ସମଗ୍ର ଭୂଚର ପ୍ରାଣୀ ପ୍ରାଣତ୍ୟାଗ କଲେ, ଅର୍ଥାତ୍ ପକ୍ଷୀ, ଗ୍ରାମ୍ୟ ଓ ବନ୍ୟ ପଶୁ ଓ ପୃଥିବୀରେ ଗମନଶୀଳ ଉରୋଗାମୀ ଜନ୍ତୁ ଓ ପ୍ରତ୍ୟେକ ମନୁଷ୍ୟ ଆଉ ଶୁଷ୍କ ଭୂମିସ୍ଥ ଯେତେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା, ସମସ୍ତେ ମଲେ। ଏହି ରୂପେ ପୃଥିବୀର ଉପରିସ୍ଥ ସମୁଦାୟ ପ୍ରାଣୀ ଲୁପ୍ତ ହେଲେ, ଅର୍ଥାତ୍ ମନୁଷ୍ୟ, ପଶୁ, ଉରୋଗାମୀ ଜନ୍ତୁ, ଖେଚର ପକ୍ଷୀ ସମସ୍ତେ ପୃଥିବୀରୁ ଲୁପ୍ତ ହେଲେ। କେବଳ ନୋହ ଓ ଜାହାଜସ୍ଥ ତାହାଙ୍କର ସଙ୍ଗୀ ସମସ୍ତେ ବଞ୍ଚିଲେ। ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀରେ ଆମେ ଦେଖିବାକୁ ପାଇଲୁ ଯେ ସମସ୍ତ ସଦାପ୍ରଭୁଙ୍କର ସୃଷ୍ଟି ସମସ୍ତ ନଷ୍ଟ ହୋଇଗଲା, କେବଳ ନୋହ ଏବଂ ତାହାଙ୍କର ପରିବାର ଉଦ୍ଧାର ପ୍ରାପ୍ତ ହେଲେ। ଆମେ ସମସ୍ତେ ଜାଣୁ ଯେ ନୋହ ଏବଂ ତାହାଙ୍କ ପରିବାର ଏଇଥିପାଇଁ ଉଦ୍ଧାର ପାଇଲେ ଯେ ସେ ସପରିବାର ସଦାପ୍ରଭୁଙ୍କୁ ଭୟ କରିବା ସହିତ ବିଶ୍ୱାସ ମଧ୍ୟ କରୁଥିଲେ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଏକ ଧାର୍ମିକ ପରିବାର ଥିଲେ। ଆଉ ସେଇଥିପାଇଁ ସଦାପ୍ରଭୁ ସେମାନଙ୍କୁ ଜଳପ୍ଲାବନରୁ ସେମାନଙ୍କୁ ଉଦ୍ଧାର କଲେ। ଦର୍ଶକ ବନ୍ଧୁ, ଯଦି ଏହି କାହାଣୀ ଆମମାନଙ୍କୁ ମଧ୍ୟ ଏହି ପ୍ରକାର ସୂଚାଏ ଯେ ଯଦି ଆମେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଉତ୍ତମ କାମ କରିବା ଆବଶ୍ୟକ ଅଟେ। ଆମେ ଯଦି ଯେତେବେଳେ ଆମେ ଖରାପ କାମ କରୁ, ଆମେ ମନେ ମନେ ଏହି ପ୍ରକାର ମଧ୍ୟ ଚିନ୍ତା କରିଥାଉ ଯେ ଆମ୍ଭମାନଙ୍କୁ କେହି ମଧ୍ୟ ଦେଖୁନାହାନ୍ତି। ବାସ୍ତବରେ ଆମମାନଙ୍କର ଖରାପ କାମ କରିବା ସମୟରେ ହୁଏତ ଆମ୍ଭମାନଙ୍କୁ କେହି ମଧ୍ୟ ଦେଖି ନପାରନ୍ତି, ସାଧାରଣ ମନୁଷ୍ୟମାନେ ହୁଏତ କେହି ମଧ୍ୟ ଦେଖି ନପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯିଏକି ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ଯିଏକି ଆମ୍ଭମାନଙ୍କୁ ସ୍ନେହ କରୁଛନ୍ତି, ପ୍ରେମ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ପ୍ରତ୍ୟେକ ବିପଦ, ସମସ୍ୟା, ସଙ୍କଟ, ରୋଗ କଷ୍ଟରୁ ଉଦ୍ଧାର କରୁଛନ୍ତି, ସେ ଏକମାତ୍ର ପରମେଶ୍ୱର ଆମମାନଙ୍କୁ ଦେଖୁଅଛନ୍ତି। ତାହାଙ୍କ ଦୃଷ୍ଟିରେ ଆମ୍ଭେମାନେ କେବେ ମଧ୍ୟ ଲୁଚି ପାରିବା ନାହିଁ କି ଆମ୍ଭମାନଙ୍କର କର୍ମ କେବେ ମଧ୍ୟ ତାହାଙ୍କଠାରେ ଗୁପ୍ତ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମ୍ଭେମାନେ ଏଇ କାହାଣୀରେ ଶିଖିବାକୁ ପାଇଲୁ, ଆମ୍ଭେମାନେ ଯାହା ମଧ୍ୟ କରୁ, ସଦାପ୍ରଭୁଙ୍କ ଦୃଷ୍ଟିରେ ଏକ ସନ୍ତୁଷ୍ଟଜନକ ହେବା ଆବଶ୍ୟକ ଅଟେ। ତେବେ ଧନ୍ୟବାଦ, ରହୁଛି। ଆଉ ଏକ ଷ୍ଟୋରି ନେଇକି ଆପଣମାନଙ୍କ ନିକଟକୁ ମୁଁ ଆସିବି। ତେବେ ରହୁଛି ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଏବଂ ନମସ୍କାର।